ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए महापुरुष ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକା, ଯାହାକୁ ଶିଷ୍ୟ ରାମଦାସଙ୍କ ମାଧ୍ୟମ ମାତ୍ର କରି ଆମମାନଙ୍କ ପାଇଁ ଶ୍ରୀ ଗୁରୁ ଅଚ୍ୟୁତ ସତର୍କ କରିଛନ୍ତି, ସାବଧାନ କରିଛନ୍ତି। ଆଉ ଆଗତ ଭବିଷ୍ୟତର କଥା ଗୋଟିଏ ପରେ ଗୋଟିଏ ଯାହା ଲେଖିଦେଇଛନ୍ତି ମାଳିକାରେ ବା ଜାଇଫୁଲ ମାଳିକାରେ, ତାହା ସତ୍ୟ ହୋଇ ଚାଲିଛି। ତେଣୁ ସେ ଜାଇଫୁଲ ମାଳିକାର ପଦକୁ ନେଇ ଆଜିର ଆଲୋଚନା। କଳିଯୁଗରେ ବିଧର୍ମୀମାନେ ଅଗ୍ରପୂଜ୍ୟ ହେବେ, ଜ୍ଞାନୀମାନେ ପଛକୁ ରହିଲା ବେଳେ ବିଧର୍ମୀମାନେ, ନାସ୍ତିକମାନେ ସେମାନେ ତାଙ୍କର ପ୍ରତିହାର ଜାହିର କରିବେ। 600 ବର୍ଷ ତଳେ ଲେଖା ହେଇଥିଲା, ଆଖି ସାମ୍ନାରେ ଏ ଦୃଶ୍ୟ ଆଜି ଆମେମାନେ ଦେଖୁଛୁ। କ'ଣ ଲେଖିଥିଲେ ପଦ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାର? ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଦାନ ପୁଣ୍ୟ ଯାର ନାହିଁ, ଦାନ ପୁଣ୍ୟ ଯାର ନାହିଁ,
ଦାନ ପୁଣ୍ୟ ଯାର ନାହିଁ, ଦାନ ପୁଣ୍ୟ ଯାର ନାହିଁ,
ଅଗ୍ରପୂଜ୍ୟ ହେବ କଳିରେ ସେହି ଲୋ ଜାଇଫୁଲ। ସତ୍ୟ ବଚନ ମୋହର ଏହି, ସତ୍ୟ ବଚନ ମୋହର ଏହି,
ସତ୍ୟ ବଚନ ମୋହର ଏହି, ସତ୍ୟ ବଚନ ମୋହର ଏହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଦାନ ପୁଣ୍ୟ ସଂସାର ଭିତରେ ଯାହାର ନଥିବ ଅଗ୍ରପୂଜ୍ୟ ସେଇ ହବ। ଅର୍ଥାତ୍ ବିଧର୍ମୀ ମାନେ ହେବେ ଅଗ୍ରପୂଜ୍ୟ। ଆଜିର ଆଲୋଚନା ଭକ୍ତବନ୍ଧୁ, ପ୍ରକୃତରେ ଦେଖନ୍ତୁ, ଯେଉଁମାନେ ନାସ୍ତିକ ସଂସାରରେ ସେ ବଡ଼ ବଡ଼ ଆସ୍ତିକ, ଯେଉଁମାନେ ଧର୍ମକର୍ମ ମାନନ୍ତି ନାହିଁ କିନ୍ତୁ ଧନଶାଳୀ, ତାଙ୍କ ପାଖକୁ ଆପଣମାନେ ଯିବେ କୌଣସି ଅଭିଯୋଗ ନେଇ, କ'ଣ ଅଭିଯୋଗ ସେ ପ୍ରତିହାର ଜାହିର କରୁଥିବେ। ତାଙ୍କ ଅଣ୍ଡରରେ ଅନେକ ନେତା ମନ୍ତ୍ରୀମାନେ ସମସ୍ତେ ଥିବେ, ଯାହାକୁ ଚାହିଁଲେ କାମ ହେଇଯିବ। ଆପଣ ଯେତେବେଳେ ଯାଇକି ଟିକେ କ'ଣ ନିଜର ଦୁଃଖ ଜଣାଇବା ପାଇଁ ଯିବେ, ସେ କହିବେ ପ୍ରଥମ କରି ପ୍ରଥମ ଆପଣମାନଙ୍କୁ କହିବେ, ଯାଅ ତମ କଥା ବୁଝା ହେବ। ହେ ସୁଧୀ ସଜ୍ଜନ, ସମୟ ସରିଯିବ, ଆପଣମାନେ ମରିଯିବେ, କିନ୍ତୁ ସେ ଆପଣଙ୍କ କଥା ବୁଝା ହେବ ନାହିଁ। ଭକ୍ତବନ୍ଧୁ, କେବଳ କଥା କଥାରେ ସେମାନେ ସମସ୍ତେ କ୍ଷୀରରେ ସର ପକାନ୍ତି, ସେଇ ବିଧର୍ମୀମାନେ ଜଳ ଉପରେ ବି ସର ପକେଇଦେବେ। ଭକ୍ତବନ୍ଧୁ, ଏଭଳି ପରିସ୍ଥିତି ଆସିବ। ମହାପୁରୁଷ କ'ଣ କହୁଛନ୍ତି? ଅନେକ ମିଛ ପ୍ରତିଶ୍ରୁତି ସେମାନେ ଦେବେ, ପ୍ରତିହାରା ଜାହିର କରିବେ, ଅନେକ ଲୋକଙ୍କୁ ନିଜ ହସ୍ତରେ ରଖିବେ, ଧନଶାଳୀ ହେବେ, କିନ୍ତୁ କାହାକୁ ଦାନ ଧର୍ମ କରିବେ ନାହିଁ। ଭକ୍ତବନ୍ଧୁ, ଆଉ ଯେଉଁଠି ସ୍ୱାର୍ଥ ଥବ ସେଠି ଆଗ ଯାଇକି ସେମାନେ ବସିଥିବେ, ଆଉ ଯେଉଁଠି ସ୍ୱାର୍ଥ ନଥବ ସେ ଜାଗା ଛାଡ଼ିକି ସେମାନେ ପ୍ରତ୍ୟାବର୍ତ୍ତନ କରିଥିବେ। ଆଉ ତ ଆପଣ ନେହୁରା ହେଇକି କହିଲେ ମଧ୍ୟ ସେମାନେ କହିବେ, ତୁ କ'ଣ ଆମ ଦଳର, ଆମେ ତୋ ସାଙ୍ଗରେ ଯିବୁ। ଭକ୍ତବନ୍ଧୁ, ଆସିଯିବ ସେଇଠି ସମୟ ଭକ୍ତବନ୍ଧୁ ସ୍ୱାର୍ଥର। ଆଉ ଆଜି ଯେଉଁଠି ଆଜ୍ଞା ସେ ବିଧର୍ମୀମାନେ ଏଇଭଳି କଥାବାର୍ତ୍ତା କରୁଥିବେ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କଳିଯୁଗରେ କିନ୍ତୁ ଅଗ୍ରପୂଜ୍ୟ ହେବ, ଲୋକ ତାଙ୍କୁ ଦେଖି ଆଗ ଚେୟାର ଛାଡ଼ି ଦେଉଥିବେ, ମହାନ ବ୍ୟକ୍ତିତ୍ୱ, ପଛରେ କିନ୍ତୁ ଅନେକ ନିନ୍ଦା ସେମାନଙ୍କୁ କରିବେ। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମଧ୍ୟ ତାର ପ୍ରମାଣ ରଖିଛନ୍ତି। କ'ଣ କହିଲେ ମହାପୁରୁଷ? କ'ଣ କହିଲେ? କହିଲେ, ଦାନ ପୁଣ୍ୟ ଯାର ଜାତ କରେ ନାହିଁ, ସଭାରେ ଟେକିବେ ମୁଣ୍ଡ ବହୁଳ ଲୋ,
ସଭାରେ ଟେକିବେ ମୁଣ୍ଡ,
ଆଗ କୁଆ ହୋଇ ଫୁଟିକି ମାରିବେ, ଜ୍ଞାନୀ କି କହିବେ ଭଣ୍ଡ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ସେମାନେ ଜ୍ଞାନୀକୁ ଭଣ୍ଡ କରିବେ, ଫୁଟୁକି ମାରିକି କଥାବାର୍ତ୍ତା କରୁଥିବେ ଆଙ୍ଗୁଠି ଦେଖେଇକି। ଆଉ ଭକ୍ତବନ୍ଧୁ କ'ଣ କହିବେ ନା, ଦାନ ପୁଣ୍ୟ ତାଙ୍କର ଜାତକରେ ନାହିଁ, ସ୍ୱାର୍ଥ ନ ପଡ଼ିଲେ କାହାକୁ ଟଙ୍କାଟିଏ ବି ଦେବେ ନାହିଁ, ସଭାରେ ସେମାନେ ମୁଣ୍ଡ ଟେକିଥିବେ। ଆଉ ପୁନଶ୍ଚ ମହାପୁରୁଷ କହିଲେ, ସେମାନେ ଆଗ କୁହା ହେବେ, ଭାରି କୁହାଳିଆ ହେଇଥିବେ, ଆଉ ଜ୍ଞାନୀମାନଙ୍କୁ ଭଣ୍ଡ ବୋଲି କହିବେ। ଭକ୍ତବନ୍ଧୁ, ତେଣୁ କଳିଯୁଗରେ ଏଇଭଳି ଭାବରେ ତାଙ୍କର ଅଭ୍ୟାସ କ'ଣ ହବ, ମହାପୁରୁଷ ତା ମଧ୍ୟ ଲେଖିଛନ୍ତି। ଅସତ ଜନ ଜ୍ଞାନ ଅଭ୍ୟାସୀ ସତ୍ୟବନ୍ତେ ଭାସେ ଥଟା ବହୁଳ ଲୋ,
ସତ୍ୟବନ୍ତେ ଭାସେ ଥଟା,
ନିର୍ଗୁଣ ବିଗୁଣ ଦୋଷ ହୋଇଥିବ ଲାଗିଥିବେ ହଟ ହଟା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେମାନେ ବିଜ୍ଞ ଲୋକମାନଙ୍କୁ ଥଟ୍ଟା କରିବେ, ଅନେକ ଲୋକଙ୍କୁ ନିଜ ଅକ୍ତିଆରକୁ ଆଣିବେ, ଆଉ ତା ସହିତ କ'ଣ କରିବେ?
ଭିକ୍ଷାସୀ ଲୋକଙ୍କୁ ଜବତ କରିବେ, ସରକଡ଼ା କରୁଥିବେ, ବଉଳ ଲୋ ସରକଡ଼ା କରୁଥିବେ। ରାଜା ହୋଇ ପ୍ରଜା ଗୁହାରି ନ ଶୁଣି କଇଦିରେ ପୁରାଇବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏମିତି ସ୍ୱାର୍ଥପର ଲୋକ ଗୁଡ଼ିକ ସ୍ୱାର୍ଥ ନ ସିଦ୍ଧ ହେବା ପାଇଁ ଅନେକ ଲୋକ ଭକ୍ତବନ୍ଧୁ ମିଛ କେସ୍ରେ ତାଙ୍କୁ ଫସେଇ କ'ଣ କରିବେ? ପ୍ରଭାବଶାଳୀ ଲୋକ ନା ସେମାନେ, ମିଛକୁ ସତ କହିଲେ ସମସ୍ତେ ବିଶ୍ୱାସ କରିବେ ଆଉ ସତକୁ ମିଛ ବି କରିଦେବେ। ଏ ସୁଧୀ ସଜ୍ଜନ, ଏଇଭଳି ଭାବରେ ପରଭଙ୍ଗା ଲୋକମାନେ ପ୍ରତି ଗାଁରେ ଜନ୍ମ ହେବେ ବୋଲି ଘରଭଙ୍ଗା ଲୋକ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହିଲେ? ତାଙ୍କର ପ୍ରଭାବ ଭାରି ରହିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? ପୁରୁଣା ଘରୁ ଆଉ ଯୁଡ଼ି ପରିବେ, ନୀଚ ହେବେ ଉଚ୍ଚ କୂଳେ, ବଉଳ ଲୋ
ନୀଚ ହେବେ ଉଚ୍ଚ କୂଳେ।
ସର୍ବଜାତି ମିଳି ଭୋଜି ଆରମ୍ଭିବେ, ଭାଙ୍ଗିବେ ଦିଅଁ ଦେଉଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସବୁ ନୀଚ କୂଳ ଜାତି ଉଚ୍ଚ କୂଳ ଜାତି ମିଶିକି କ'ଣ କରିବେ ନା ସେମାନେ ଭୋଜି ଭାତ କରିବେ, ଆଉ ରାତି ଅଧରେ ସେମାନେ ଅନ୍ୟ ଦେଉଳ ଗୁଡ଼ିକ ଯାଇକି ଭାଙ୍ଗିବେ। ଭକ୍ତବନ୍ଧୁ, ଯେଉଁ ଦେଉଳରେ ଫିଷ୍ଟି କରିବେ ସେଠି ହାଡ଼ ଗଦେଇବେ, ସେଠି ପାନ ଛିପ ପକେଇବେ, ଆଉ ଦେଉଳକୁ କ'ଣ କରିବେ ଭକ୍ତବନ୍ଧୁ? ଭାଙ୍ଗି ପକାଇବେ। ହେ ସୁଧୀ ସଜ୍ଜନ, ତେଣୁ ମହାପୁରୁଷ କ'ଣ କହିଲେ? କହିଲେ ଯେତେବେଳେ ଏଭଳି ଅନେକ ମନ୍ଦିର ଗୁଡ଼ିକ ଭଗ୍ନ ଅବସ୍ଥାକୁ ପଳେଇ ଆସିବ, ସେଠି ମଦ୍ୟପାନ କରିବେ, ମଦ ବୋତଲ ମନ୍ଦିର ଭିତରେ ପକେଇବେ, କେହି କହିଲା ବୋଲିଲା ବାଲା ନଥିବେ। ଆଉ ଯିଏ କହିବ କ'ଣ କରିବେ ନା ସେମାନେ ତାଙ୍କୁ ବିନାଶ କରିଦେବେ। ଭକ୍ତବନ୍ଧୁ, ତେଣୁ ଡରିକି ଅନେକ ଇଜ୍ଜତକୁ ଜଗିକି ମଧ୍ୟ କିଛି କହିବେନି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ସେଇ ସମୟରେ କ'ଣ ହବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର କଥା। ସୁକୁଳ ବେଉସା ସକଳେ ତେଜିବେ, ଆନ ଅଧିକରେ ମାତି ବହୁଳ ଲୋ,
ଆନ ଅଧିକରେ ମାତି।
ବାଣିଜ୍ୟ ବଢ଼ିବ ମୂଳ ବୁଡ଼ିଯିବ, ଦୁର୍ଦିନେ ପାହିବ ରାତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ନିଜ ବେଉସା ସବୁ ଛାଡ଼ିଦେବେ। ଆମ ଜାତି ଅନୁସାରେ ଗୋଟେ ବେଉସା ଆମର ଥିଲା ଭକ୍ତବନ୍ଧୁ, ଆମ କୂଳ ବେଉସା ଯାହା ବୋଲି କୁହନ୍ତି, ସେ କୂଳ ବେଉସା ଆଉ କେହି କରିବେନି। ବ୍ରାହ୍ମଣ କର୍ମକାଣ୍ଡ ତ୍ୟାଗ କରି ଚାକିରି କଲାବେଳେ ବୁଣାକାରଟିଏ ତାର ତନ୍ତ ଫୋପାଡ଼ି ଦେଇଥିବ। ଭକ୍ତବନ୍ଧୁ, ଏଇଭଳି ଭାବରେ ଅନେକ ଜାତିଗୋତ୍ର ଗୋପାଳଟିଏ ଗାଈ ରଖିବନି। ଏ ସୁଧୀ ସଜ୍ଜନ, ଯେଉଁ କୂଳ ଅନୁସାରେ ବେଉସା ଥିଲା, ଚାଷୀଟିଏ ଚଷା ଘର ପୁଅଟିଏ ଚାଷ ନ କରି ପର ପାଖରେ ମୂଲ ଲାଗୁଥିବ। ଏ ସୁଧୀ ସଜ୍ଜନ, ଏଭଳି ଘଟଣା ଘଟିବ ମହାପୁରୁଷ କହୁଛନ୍ତି। ଆଉ କ'ଣ ଘଟିବ? ମହାପୁରୁଷ କହିଲେ କୂଳ ବେଉସା ବୁଡ଼ି ଯିବ, ଆଉ ଅନେକ ପର ପାଖରେ ମୁଣ୍ଡ ବିକିବେ। ଆଉ କ'ଣ ହବ? ନିଜ ବେଉସାକୁ ଭୁଲିଯିବେ। ମହାପୁରୁଷ କ'ଣ କହିଲେ? ସେଇ ସମୟରେ ଆଉ କ'ଣ ହବ? ବିନା ହତିଆରେ ଚୋରିରେ କରିବେ, ଥୋକେ ପ୍ରାଣୀ ହେବେ ନାଶ ବଉଳ ଲୋ,
ଥୋକେ ପ୍ରାଣୀ ହେବେ ନାଶ।
ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୂତା ହରି ନେବେ ସୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଝିଅକୁ ପୁଅ ହରଣ କରିନବ, ଏଭଳି ସମୟ ଆସିବ, ଭାଇ ଭାଇର ସମ୍ପର୍କ ତୁଚ୍ଛ ହେଇଯିବ। କୋଉଠି ମାଉସୀ ପୁଅକୁ ମାଉସୀ ପୁଅ ହରଣ କଲାଣି ତ କୋଉଠି ପିଇସି ପୁଅକୁ ମାମୁଁ ଝିଅ ନେଇ ପଳେଇଲାଣି। ହେ ସୁଧୀ ସଜ୍ଜନ, ଏଇଭଳି ସମୟ ଆସିଯିବ। ମହାପୁରୁଷ କହିଲେ ଭକ୍ତବନ୍ଧୁ, ଯୋଉଠି ଆପଣମାନଙ୍କର ପାଟିରୁ କେବଳ ଛି ଛି ବାହାରିବ, ସେଇଭଳି ଆପଣମାନଙ୍କର ସମୟ ଆସିବ। ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଏକ ସ୍ୱାମୀ ତା ସ୍ତ୍ରୀକୁ, ସିଏ ନବବିବାହିତା ନାରୀକୁ ଆଣି ମାସେ ମଧ୍ୟ ପାଖରେ ଚଳାଇ ପାରିବ ନାହିଁ। ଭକ୍ତବନ୍ଧୁ, ଏଭଳି ସମୟ ଆସୁଛି, ତାର ପତ୍ନୀକୁ ଆଉ ଜଣେ ପୁରୁଷ ଧରି ପଳେଇଯିବ। ଭକ୍ତବନ୍ଧୁ, ଏଭଳି ସମୟ ଆସିବ। ମହାପୁରୁଷ କହିଲେ ଆଉ ଏକ ସ୍ତ୍ରୀ 5-10ଟି ସ୍ୱାମୀ ମଧ୍ୟ ବରଣ କରିବ। ଭକ୍ତବନ୍ଧୁ, ସତର୍କ ରୁହନ୍ତୁ। ମାଳିକା କ'ଣ କହୁଛନ୍ତି? ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି, ସେ କଥାକୁ ଆମେମାନେ ଆଲୋଚନା କରିବା। ଭକ୍ତବନ୍ଧୁ, ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କ ପାଦ ତଳେ ପଡ଼ିଛନ୍ତି। ଆଉ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି। କ'ଣ କହିଲେ?
ବ୍ରାହ୍ମଣ ଝିଅକୁ ଶୂଦ୍ର ହରି ନେବ, ରତି ରଙ୍ଗରେ ଯେ ମାତି ବଉଳଲୋ।
ରତି ରଙ୍ଗରେ ଯେ ମାତି।
ଯବନ ଘରକୁ କନ୍ୟା ବାହୁଡ଼ିବ, କଳିରେ ମନ୍ତରୀତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, କଳି ଯୁଗରେ ବ୍ରାହ୍ମଣ ଘରର ଝିଅକୁ ଶୂଦ୍ର ହରି ନେବ। ଆଉ ଭକ୍ତବନ୍ଧୁ, ଆଉ କ'ଣ ହବ ନା, ରତି ରଙ୍ଗରେ ମାତିଥିବେ ବ୍ରାହ୍ମଣ ଘରର ଝିଅ, ଶୂଦ୍ର ଘରର ପୁଅ। ହେ ସୁଧୀ ସଜ୍ଜନ, ପୁନଶ୍ଚ ଶୂଦ୍ର ଘରର ଝିଅକୁ ବ୍ରାହ୍ମଣ ଘରର ପୁଅ ମଧ୍ୟ ହରଣ କରିବ। ହେ ସୁଧୀ ସଜ୍ଜନ, ବ୍ରାହ୍ମଣ ଘରର ଝିଅକୁ ଶୂଦ୍ର ଘରର ପୁଅ ହରଣ କରିବ, ଆଉ ଯବନ ଘରକୁ ଆପଣଙ୍କର କନ୍ୟା ପଳାଇଯିବ। ଯାହା ଆମ ଧର୍ମ ନୁହେଁ, ତାକୁ ଧର୍ମକୁ ତ୍ୟାଗ କରିବ ଭକ୍ତବନ୍ଧୁ। ଆଉ ଯବନ ଘରକୁ ଯାଇ ଆମ କନ୍ୟା ପହଞ୍ଚିବ, ଏ ଘଟଣା ମଧ୍ୟ ଆପଣଙ୍କ ଆଖି ଦେଖିବ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? ବଡ଼ ସୁନ୍ଦର ପଦ କହିଲେ, 7 5 12 8କୁ ଘେନିଣ କରି ନାମ ସଂକୀର୍ତ୍ତନ ବହୁଳଲୋ।
ହରି ନାମ ସଂକୀର୍ତ୍ତନ।
ପୁରୁଣା ହୋଇଣ ଯେଉଁମାନେ ଥିବେ, ଚାହାଙ୍କୁ ଚିହ୍ନିବେ ପୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳି ଯୁଗରେ ଯେଉଁ ନାମକୁ ସାର କରାଯାଇଛି, ଆଉ ନାମ କରିବାକୁ ଲୋକ ଶ୍ରଦ୍ଧା କରିବେ ନାହିଁ। ଗୋଟିଏ ଗୋଟିଏ କୀର୍ତ୍ତନ ଦଳରେ 20 ଜଣ 25 ଜଣ ଲୋକ ଥିଲେ। ଆଉ ମହାପୁରୁଷ କହିଲେ, ସେ ଛିଡ଼ି ଛିଡ଼ି କୀର୍ତ୍ତନ ଦଳ ରହିବ, ହେଲେ 5 ଜଣ 8 ଜଣ ଟାଣିକି ଗୋରତଳ ପଡ଼ି ତାଙ୍କୁ ଡାକିବାକୁ ପଡ଼ିବ। ଆଉ ଆସ ଟିକେ କୀର୍ତ୍ତନ କରିଦେ, ଟିକେ ଚଳେଇ ଦବା, ଆଉ ନାଇଁ ଲୋକ ମିଳିବେନି କୀର୍ତ୍ତନ କରିବାକୁ। ଭକ୍ତବନ୍ଧୁ, ମନେ ରଖିଥାନ୍ତୁ, ଆଉ ଶ୍ରଦ୍ଧା ରହିବନି ଲୋକଙ୍କର। ଗୋଟେ ଅଧିବାସ ଅଛି, ଆସନା ନା, ମୋର କିଏ ରାତି ଅନିଦ୍ରା ହେଉଛି, ଆଉ ମୋର ଅଧିବାସ କାମ ନୁହେଁ। ଭକ୍ତବନ୍ଧୁ, ଏଥରକ ଶେଷ ବାସ କଥା ଚିନ୍ତା କର। ହେ ସୁଧୀ ସଜ୍ଜନ, ଆଉ ନାମ ସଂକୀର୍ତ୍ତନ ହବ ଗ୍ରାମ ଗ୍ରାମରେ, କିନ୍ତୁ 5 8 ଜଣରେ କାମ ଚାଲିବାକୁ ପଡ଼ିବ। ଭକ୍ତବନ୍ଧୁ, ନାମର ଯେଉଁ ପ୍ରେମ ଥିଲା, 10 20 ଜଣ ନାମର ଯେଉଁ ଉଦଣ୍ଡ ହଉଥିଲା, ଆଉ ନାମ କରିବା ଶ୍ରଦ୍ଧା ନାହିଁ। ଆଉ 4 ଜଣ ଖଣ୍ଡେ ଲୁଗା ପିନ୍ଧା ଦେଖିଲା ବେଳକୁ 3 ଜଣ ତା ଦେହରେ ପ୍ୟାଣ୍ଟ ସାର୍ଟ ପିନ୍ଧାକୁ ମଧ୍ୟ ଦେଖିବାକୁ ପଡ଼ିବ। ଭକ୍ତବନ୍ଧୁ, ଏଭଳି ମଧ୍ୟ ସମୟ ଆସିଯିବ, ନାମରେ ଆଉ କାହା ଶ୍ରଦ୍ଧା ରହିବନି। ସେଇ ଗାଁର ଲୋକ ନାମରେ ମିଶିକି ନାମ କରିବେ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, ଆଉ କ'ଣ ହବ କଳିଯୁଗରେ, ଆଉ କ'ଣ ହବ? କହିଲେ, ତ୍ରିନୟନ ତ୍ରିୟ ବୀଜରେ ମିଶାଅ, ଯନ୍ତ୍ର ବୀଜ ପରେ ନେଇ ବଉଳଲୋ।
ବୀଜ ଫଳେ ନେଇ।
ତାରକା ଦଣ୍ଡକ କୁଣ୍ଡଳ ନିଲେଖ, ନାଦ ପରେ ବିନ୍ଦୁ ଦେଇ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ ମନ୍ତ୍ରକୁ ସାଧନ କରିଥିବା ଗୁରୁ ଦେଇଥିବେ। ଭକ୍ତବନ୍ଧୁ, ଏଇ ଠାର ଗାଁର ଲେଖା, ଯେଉଁମାନେ ସାଧନା କରୁଥିବେ ଗୁରୁ କରନ୍ତୁ, ଆପଣମାନେ ଜାଣିବେ। ଭକ୍ତବନ୍ଧୁ, ଆମେ ଖୋଲିକି ଆପଣମାନଙ୍କୁ କହୁନୁ। ତେଣୁ ତ୍ରିନୟନ ତ୍ରିୟ ତ୍ରିୟ ବୀଜରେ ମିଶାଅ, ଯନ୍ତ୍ର ବୀଜ ପରେ ନେଇ, ତାରକା ଦଣ୍ଡକ କୁଣ୍ଡଳିନୀ ସାଧନା, ନାଦ ପରେ ବିନ୍ଦୁ ଦେଇ। ଏଇ ସାଧନାକୁ ଯେଉଁମାନେ କରିବେ, ସେଇମାନେ ଏ ସଂସାର ଭିତରୁ ତରିବେ। ଭକ୍ତବନ୍ଧୁ, ଆଉ କଳିଯୁଗରେ ଆଉ କ'ଣ ହବ ମନେ ରଖିଥାନ୍ତୁ। ଏବେ ଚାଲିଛି ଯେଉଁଭଳି ଭାବରେ ଯୁଦ୍ଧ, ରୁଷିଆ ଶାସନ ହବ ଭାରତ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ଲୁହା ଖଣ୍ଡମାନ ଭାରତେ ବୁଲିବ, ରୁଷିଆ ଶାସନ ହେବ ବଉଳ।
ରୁଷିଆ ଶାସନ ହେବ।
ଉତ୍କଳ ଦେଶରେ ଯାଜନଗର ଠାରେ ଗୁପତ ଏହି ଯେ ଠାବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣମାନଙ୍କୁ କହି ରଖୁଛୁ, ମାଳିକାରେ ଲେଖା ହେଇଛି ଭାରତ ହେବ ରୁଷିଆ ଶାସନ, ରୁଷିଆ ଶାସନ ଭାରତରେ ଚାଲିବ। ଭକ୍ତବନ୍ଧୁ, ଏଇଭଳି ଭାବରେ ମହାପୁରୁଷ କହିଲେ କଳିଯୁଗରେ କ'ଣ ହବ? କହିଲେ, ମଣି ଭଦ୍ରା ଠାରେ ପିଡ଼ ବାନ୍ଧିଥିବେ ଅନେକ ଆକଟ କରି ବଉଳଲୋ।
ଅନେକ ଆକଟ କରି।
ସରକାରୀ ଲୋକ ଗ୍ରାମେ ଗ୍ରାମେ ନାଶ, ଭାଙ୍ଗିବେ କୋର୍ଟ କଚେରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନିୟମ ଗଢ଼ିଲା ବାଲା ନିୟମକୁ ଭାଙ୍ଗିବ, ଆଉ ସରକାରୀ ଲୋକ କୋର୍ଟ କଚେରୀ ମଧ୍ୟ ଭାଙ୍ଗି ପକାଇବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ କଳିଯୁଗ ଭିତରେ ଜୟ ସଂସାର ଭିତରେ ପଞ୍ଚସଖା ମାନେ ଯେଉଁଠି ସାଧନାର କ୍ଷେତ୍ର, ଭକ୍ତବନ୍ଧୁ, ସେଇ ସାଧନାର କ୍ଷେତ୍ର ହରିବୋଲ ନାଦରେ ପୁରୀ ଉଠିବ କଳି ଶେଷରେ, ଆଉ ଧର୍ମ ସ୍ଥାପନ ହବ। ମହାପୁରୁଷ କ'ଣ କହୁଛନ୍ତି? ବଡ଼ ସୁନ୍ଦର ପଦ। ହରି ହରି ବୋଲ ଶବଦ ଫେରିବ, କମ୍ପିଯିବ ଚାରି ଦ୍ୱାର।
ବଉଳ କମ୍ପିଯିବ ଚାରି ଦ୍ୱାର।
ପଞ୍ଚସଖା ଯହିଁ ଗଡ଼ ବାନ୍ଧିଥିବେ, ଚନ୍ଦ୍ର ସୂର୍ଯ୍ୟ ଗୋଚର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଞ୍ଚସଖା ଯୋଉଠି ଗଡ଼ ବାନ୍ଧିଥିବେ, ଚନ୍ଦ୍ର ସୂର୍ଯ୍ୟକୁ ମଧ୍ୟ ଅଗୋଚର ହେଇଥିବ। ଆଉ ଆମେ କ'ଣ ଜାଣିବା? ସେଇ ଜାଗାରୁ ହରିବୋଲ ହୁଳହୁଳି ଶୁଣାଯିବ, ଆଉ କ'ଣ ହବ? ଭକ୍ତବନ୍ଧୁ, ଯୋଉ ଜାଗା ମଣିନାଗର ଗୁମ୍ଫା, ଆଉ ସେଠି କ'ଣ ହବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ଯେ ଜଳୌକା ନାମ ଗନ୍ଧମାର୍ଦ୍ଦନ, ଅଷ୍ଟକୁଳା ଅଷ୍ଟନିଧି ବହୁଳଲୋ।
ଅଷ୍ଟକୁଳା ଅଷ୍ଟନିଧି।
ଅଷ୍ଟପାଟ ବଂଶୀ ଯହିଁରେ ବିଶ୍ରାମ, ଅଷ୍ଟ ବସୁ ମେଦା ମେଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜଳୌକା ମାଟି, ସେଠି ଯୋଗିନୀ ମାନେ ଖେଳ କରିବେ। ଅଷ୍ଟପାଟ ବଂଶୀ ସହିତ ବ୍ରହ୍ମଚାରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ହେଇଥିବ। ଭକ୍ତବନ୍ଧୁ, ସେଇଠି ଯୋଗିନୀ ମାନେ ଯାଇ ପହଞ୍ଚିବେ, ଆଉ କ'ଣ ହବ ସେଠି? ମହାପୁରୁଷ ବଡ଼ ସୁନ୍ଦର ପଦରେ କହୁଛନ୍ତି। ଭକ୍ତବନ୍ଧୁ, କ'ଣ କହିଲେ ମହାପୁରୁଷ? ମଣି ନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ ବହୁଳଲୋ।
ପାତାଳକୁ ଦ୍ୱାର ଥିବ।
200 ମୁନି ସିଦ୍ଧ ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି ସେତିକି ନୁହେଁ, ଯେଉଁମାନେ ଜଳୌକା ବିଷୟରେ ଜାଣିନାହାନ୍ତି, ଶ୍ରବଣ କରନ୍ତୁ ମାଳିକା। ମହାପୁରୁଷ କ'ଣ କହିଲେ ଜଳୌକା ମାଟିର କଥା? ଉତ୍ତର ପଶ୍ଚିମେ ବାଟ ଫିଟି ଅଛି, ସପ୍ତଫେଣୀ ଗୁମ୍ଫା ଯାଏ ବହୁଳଲୋ।
ସପ୍ତବେଣୀ ଗୁମ୍ଫା ଯାଏ।
ତାଳ ମୃଦଙ୍ଗ ଯେ ବୀଣା କର ତାଳି, ତୁରି କୋଳାହଳ ହୁଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁପ୍ତ ସୁଡ଼ଙ୍ଗ ଭିତରେ ବୀଣା ଖୋଳ କାହାଳି ଧରି ଭକ୍ତମାନେ ସେଠି ଜପ ଚଲେଇଛନ୍ତି, ଭଜନ ଚଲେଇଛନ୍ତି। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେଠି କେତେ ଭକ୍ତ ଥିବେ। ମହାପୁରୁଷ ଏଇଠି କହୁଛନ୍ତି, ପ୍ରମାଣ ଦଉଛନ୍ତି ଜଳୌକା ପାହାଡ଼ରେ। ପୂର୍ବ ଗସ୍ତିକୁ ପଚାରି ବୁଝିବ, ଜାଣନ୍ତି ମହିମା କିଛି ବହୁଳଲୋ।
ଜାଣନ୍ତି ମହିମା କିଛି।
96 ସହସ୍ର ଭକତଙ୍କୁ ଘେନି ଲୀଳା ସ୍ଥାନେ ଜଗି ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଠି ଥିବା ନଳୀ ଗୁମ୍ଫା, ଯୋଉଠି ମହାପୁରୁଷ କହୁଛନ୍ତି କଣ ଥିବ ନଳୀ ଗୁମ୍ଫାର କଥା, ଯୋଉଠି ମାଳିକା ବର୍ଣ୍ଣିନ ନାନା ଜାତି ଫଳ ପୁଷ୍ପ ଲଗାଇବି ଭକତଙ୍କ ନିମନ୍ତ୍ରଣ। ଭକ୍ତ ବନ୍ଧୁ, ଆଉ ଦ୍ୱାଦଶ କୁମର କାଲି ଦେଖାଇବି, ତହିଁ ପରେ ମୋ ଆଶ୍ରମ। ଆଉ ସେଠି କ'ଣ ଥିବ? ନଳୀ ଗୁମ୍ଫା। ଭକ୍ତ ବନ୍ଧୁ, ସେ ସ୍ଥାନମାନଙ୍କୁ ଆପଣମାନଙ୍କ ଆଗରେ କହୁଛୁ, ଯେଭଳି ଭାବରେ ଜଳୌକା ମହିମା ଆମେ ବର୍ଣ୍ଣନା କରୁଥିଲୁ, ଆଉ ଏବେ ଆପଣମାନଙ୍କୁ ସେଇ ସ୍ଥାନକୁ ନେଇଯିବୁ ଯେଉଁ ସ୍ଥାନ ମହିମା ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ରହିଛି। ସେ ଜାଗା କୋଉଠି? ମହାପୁରୁଷ କହୁଛନ୍ତି, ଦେବୀ ନଦୀ କୂଳେ ଆଶ୍ରମ ବାନ୍ଧିବ, କରଣୀ କାଟିବ ଭାରି ବହୁଳଲୋ।
କରଣୀ ଡାକିବ ଭାରି।
ବୃନ୍ଦାବନ ଦାସ ତାପରେ ହୋଇବ ବାସ ତାର ନୀଳଗିରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତର ପରିଚୟ ଦେଉଛନ୍ତି ଏଠି ଶିବକଳ୍ପ ନିର୍ଘଣ୍ଟ, ଯୋଉଠି ଲୀଳା ହବ ଦେବୀ ନଦୀ କୂଳେ, ନାମ ହେଇଥିବ ବୃନ୍ଦାବନ ଦାସ। ଭକ୍ତବନ୍ଧୁ, ପ୍ରଥମେ କରଣୀ କାଟିବ ଭାରି, ରାଜମିସ୍ତ୍ରୀ କାମ କରୁଥିବେ, ଆଉ ତାପରେ ନୀଳଗିରି ଶ୍ରୀକ୍ଷେତ୍ର ମାଟିରେ ଯାଇ ପହଞ୍ଚିବେ ଭକ୍ତ। ଆଉ କୋଉ ଭକ୍ତର ପରିଚୟ ଦେଇଛନ୍ତି, ସେ ଜାଗାର କୋଉଠି କୋଉଠି ଅଛନ୍ତି ଭକ୍ତ, ସେ ଜାଗା ନା ଆମେ କହୁଛୁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ପୁଣି ନାମ ହେବ ସେ କୁଞ୍ଜ ବିହାରୀ, ପାରାଦୀପ ସ୍ଥାନ ଯିବେ ବହୁଳଲୋ।
ପାରାଦୀପ ସ୍ଥାନ ଯିବେ।
କିଆ ଡିଙ୍ଗିରିରେ ଆଶ୍ରମ ଯେ ବାନ୍ଧି, ରାଜା ଉଜ ଧର୍ମେ ଥିବେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବ୍ରାହ୍ମଣୀ ତଟରେ ମଧ୍ୟ ଗୋଟିଏ ଘାଟ ଥିବ, ସେ ଘାଟର ମହିମା ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆଉ ପାରାଦୀପରେ କୁଞ୍ଜ ବିହାରୀଙ୍କ କଥା, ସେ କୁଞ୍ଜ ବିହାରୀଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା। ଆଉ ଯୋଉଠି ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ପାରାଦୀପର ମହିମା ମଧ୍ୟ ବର୍ଣ୍ଣନା କରିଛନ୍ତି। ଭକ୍ତବନ୍ଧୁ, ଯେଉଁ ପାରାଦୀପ ପରେ ଆରମ୍ଭ ଆଉ ଗୋଟିଏ ଶ୍ରୀକ୍ଷେତ୍ର ମାଟି, ଯେଉଁଠି ପୁରୀ ପରୁ ଆରମ୍ଭ। ଗୋଟିଏ ପଟେ ଦେଖିବେ 18 ନଳା, ଆଉ ଗୋଟିଏ ପଟେ ଦେଖିବେ 18 ବାଙ୍କି।
ଗୋଟିଏରେ କଳା କାହ୍ନୁ, ଆଉ ଗୋଟିଏରେ କୋଇଲାର କଳା। ଭକ୍ତବନ୍ଧୁ, ଗୋଟିଏରେ ସମୁଦ୍ର, ଆଉ ଗୋଟିଏରେ ସମୁଦ୍ର। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଯେଉଁଠି ପାରାଦୀପ ମାଟିର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି, ସେଠି କୁଞ୍ଜ ବିହାରୀ ରହିବେ, ଆଉ ଏଠି ମହାପ୍ରଭୁ ଜଗନ୍ନାଥ ସେଇ ପୁରୀରେ। ହେ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ବାଲିଆର ଘାଟ ବ୍ରାହ୍ମଣୀର ତଟ, ଋଷି ଥିବେ ପରିପୂର୍ଣ୍ଣ ବଉଳ ଲୋ।
ଥିବେ ପରିପୂର୍ଣ୍ଣ।
ନୀଳକଣ୍ଠେଶ୍ୱର ପରଶୁରାମ ବଟ, ବଡ଼ ଗୁନ୍ଦା ତିନି ସ୍ଥାନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ବ୍ରାହ୍ମଣୀ ତଟରେ ଗୋଟିଏ ଜାଗା ବାଲିଆ, ଆଉ ସେଠି କ'ଣ ହବ ନା ଭକ୍ତ ମୋର ଥିବେ ନୀଳକଣ୍ଠେଶ୍ୱରର, ଆଉ ପରଶୁରାମ ବଟ, ବଡ଼ ଗୁନ୍ଦା ତିନି ସ୍ଥାନ, ତିନୋଟି ଜାଗାରେ ମୋର ଭକ୍ତମାନେ ଥିବେ। ଆଉ କ'ଣ ମହାପୁରୁଷ କହିଲେ, କୋଉ ଜାଗାରେ ଥିବେ? ହନୁମାନ ମଧ୍ୟ ଥିବେ ସେ ଜାଗାରେ। ମହାପୁରୁଷ କ'ଣ କହିଲେ? ହନୁମାନ ଥିବେ ତାର ଉତ୍ତରରେ, ପ୍ରବେଶ ହୋଇବେ ତହିଁ ବଉଳ ଲୋ।
ପ୍ରବେଶ ହୋଇବେ ତହିଁ।
ନିର୍ବେଦ ଭାବ ଗୁରୁଦେବ ହି ଅଛୁ, ଗୁରୁ ଦୀକ୍ଷା କହ ଫେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତ ବନ୍ଧୁ, ଆମେମାନେ ଆପଣମାନଙ୍କୁ ସ୍ଥାନର ନାଁ କହୁଛୁ, ଆଉ ଭକ୍ତଙ୍କର ସ୍ଥାନ କୋଉଠି କୋଉଠି ପ୍ରଭୁ ଜନ୍ମ ହେବେ, କୋଉଠି କୋଉଠି ଅଚ୍ୟୁତ ଜନ୍ମ ହେବେ, କୋଉଠି ରାମଦାସ ଜନ୍ମ ହେବେ, ସେ କଥା ସ୍ଥାନର ନାଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆପଣମାନେ ଠାବ କରିବେ ଆଉ ଦର୍ଶନ କରିବେ ସେଇ ଭକ୍ତମାନଙ୍କୁ, ମାଳିକା ଭକ୍ତମାନଙ୍କୁ। ଆଉ ମହାପୁରୁଷ କ'ଣ କହିଲେ? 64 ସିଦ୍ଧଙ୍କୁ ସଙ୍ଗତରେ ଘେନି ଦେଉଳକୁ ଫଟାଇବେ ବଉଳ ଲୋ।
ଦେଉଳକୁ ଫଟାଇବେ।
5 ଦିନ ତହିଁ ନିତ୍ୟ ଲୀଳା କରି ବାଲି ପାଟଣାକୁ ଯିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗତି ହେବ ବାଲିପାଟଣାକୁ, ଆଉ ତାପରେ କ'ଣ ହବ? ଶିଶୁ ଅନନ୍ତର ସମାଧି ନିକଟେ ତହିଁ କିଛି ଲୀଳା ହେବ ବଉଳ ଲୋ।
ତହିଁ କିଛି ଲୀଳା ହେବ।
ଗ୍ରନ୍ଥ ପୁରାଣକୁ ହାତ କରି ନେବି, ଭକ୍ତଙ୍କ ବୁଦ୍ଧି ସରିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାଲିପାଟଣାରେ ମଧ୍ୟ କିଛି ଲୀଳା ହବ। କେବଳ ଶିବକଳ୍ପ ନିର୍ଘଣ୍ଟ ମାଳିକା ନୁହେଁ, ବାଲିପାଟଣା କଥା ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ କହୁଛନ୍ତି, ଶିଶୁ ଅନନ୍ତ ଗାଦି ଯେଉଁଠି ଅନେକ ଲୀଳା ହବ। ଆଉ ବାଲିପାଟଣା ମାଟିର କଥା କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? ଜାଇଫୁଲ ମାଳିକା। ଆଉ କ'ଣ କହିଲେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ? ବଡ଼ ସୁନ୍ଦର ପଦ କହିଲେ, ଶିଶୁ ଅନନ୍ତ ପୀଠରେ, ଶିଶୁ ଅନନ୍ତ ପୀଠରେ,
ଶିଶୁ ଅନନ୍ତ ପୀଠରେ, ଶିଶୁ ଅନନ୍ତ ପୀଠରେ,
ମହାଲୀଳା ହେବ ସେହି କ୍ଷେତ୍ରରେ ଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରରେ, ତୁହି ଦେଖିବୁ ବେନି ନେତ୍ରରେ, ତୁହି ଦେଖିବୁ
ବେନି ନେତ୍ରରେ, ତୁହି ଦେଖିବୁ ବେନି ନେତ୍ରରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ସେଇ କ୍ଷେତ୍ରରେ ମହାଲୀଳା ହବ, ଆଉ ରାମରେ ତୁହି ଦେଖିବୁ। ଭକ୍ତ ବନ୍ଧୁ, ମହାପୁରୁଷ କ'ଣ କହିଲେ? କହିଲେ, ସେଇ ଶିଶୁ ଅନନ୍ତ ବାଲିପାଟଣା ମାଟି ଧନ୍ୟ, ଯେଉଁ ଭକ୍ତମାନେ ସେଠି ଜନ୍ମ ହୋଇଥିବେ ସେମାନେ ଦେଖିବେ ମହାଲୀଳା ହବ ବାଲିପାଟଣା ମାଟିରେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଭକ୍ତବନ୍ଧୁ, ବଡ଼ ସୁନ୍ଦର ପଦରେ କହିଲେ, ଜୀବନରେ ଯଦି ତରିବାର ବାଟ ଖୋଜୁଛ, ପ୍ରଭୁଙ୍କର ନାମ ଟିକେ ଧର। ଆଉ କ'ଣ କହିଲେ? ଏ ସଂସାର ଭିତରେ କ'ଣ ହବ? ହରେ ରାମ କୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି ଔଳ ଲୋ।
ହୋଇଥିବୁ ଦିବାନିଶି।
ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିବେ ନ୍ୟାୟ ନ କହିଲୁ ବାଛି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନିଜକୁ ପାମର ଦିନହୀନ ଅଚ୍ୟୁତ ବୋଲି କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ଭକ୍ତବନ୍ଧୁ, ସେଇ ପ୍ରଭୁଙ୍କର ନାମକୁ ନେଇ ଆମେ ମଧ୍ୟ ସେଇ ପ୍ରଭୁଙ୍କର ନାମ ନେଇ ବାଣୀକୁ ବିରାମ ଦେବା। ଯେଉଁ ଯେଉଁ ସ୍ଥାନମାନ କଥା ଆପଣମାନଙ୍କୁ କହିଲୁ, ସେ ସ୍ଥାନରେ ଜନ୍ମ ହୋଇଥିବା ଭକ୍ତଙ୍କୁ ପ୍ରଣାମ କରି ଆଜିର ବାଣୀକୁ ବିରାମ ଦେବା। ଦୁଇବାର ନାମ ନେଇ ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା କିଭଳି ଭାବରେ କହିଛନ୍ତି, ଆଉ କ'ଣ କ'ଣ ଜାଗାରେ ଭକ୍ତ ଥିବେ, କେଉଁ କେଉଁ ଜାଗାରେ ଭକ୍ତମାନଙ୍କୁ ଦର୍ଶନ କରିବେ, ଆପଣମାନେ ସେ ସ୍ଥାନର କଥା ଆମେମାନେ କହିବୁ। ତେଣୁ ଆଜି ପାଇଁ ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଅଚ୍ୟୁତ ଅନନ୍ତ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।